ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to our channel. ଆଜି ଆମେ ଛୁଇଁର ଗୋଟେ ରେସିପି କରିବା। ଛୁଇଁ, ଆଳୁ, ବଡ଼ି, ବାଇଗଣ ଦେଇ କରିବା, ଯାହାକୁ ଆମେ ସନ୍ତୁଳା କହୁଛେ। କିନ୍ତୁ ଏଇଟା କିଛି ନୂଆ ଉପାୟରେ କରିବା, ତା ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଛୁଆଠୁ ବଡ଼ ସମସ୍ତେ ଏଇଟା ଖାଇବାକୁ ପସନ୍ଦ କରିବେ। ତାହେଲେ ଆରମ୍ଭ କରିଦେବା। ସେଥିପାଇଁ ପ୍ରଥମେ ଗୋଟେ ଚପରଟେ ନେଇଛି। ସେଥିରେ ମୁଁ 8ରୁ 10 କୋଲା ରସୁଣ ଦେଇଦେଉଛି। ଗୋଟେ ଟମାଟରକୁ ଚାରି ଫାଳ କରିଦେଇଛି ଏବଂ ଦୁଇଟି କଞ୍ଚା ଲଙ୍କା ନେଇଛି। ବର୍ତ୍ତମାନ ଗୋଟେ ପିଆଜକୁ ଚାରି ଫାଳ କରିଦେଉଛି। ଏବେ ତାକୁ ଆମେ ଚପରରେ ଭଲ ଭାବରେ ଚପିଂ କରିଦେବେ। ଆପଣ ଚାହିଁଲେ ସବୁ ଜିନିଷକୁ ଛୋଟ ଛୋଟ କରି କାଟି ମଧ୍ୟ ପାରିବେ। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଚପରରେ ମୁଁ ତାକୁ ଦେଖନ୍ତୁ ଚପିଂ କରିଦେଲି। ସବୁ ଜିନିଷ ଚପିଂ ହେଇଗଲାଣି। ବର୍ତ୍ତମାନ ଏଥିପାଇଁ ମୁଁ ନେଇଛି 5ରୁ 6ଟି ଛୁଇଁ ନେଇଛି, ଦୁଇଟି ଆଳୁକୁ ଲମ୍ବା ଲମ୍ବା କରି ସରୁ ସରୁ କାଟି ଦେଇଛି, ମଟର ଚଣା, କିଛି ବିନ୍ସ ନେଇଛି ଏବଂ ଛୁଇଁ ଏବଂ ବାଇଗଣକୁ କାଟିକି ବର୍ତ୍ତମାନ ଧୋଇକି ରଖିଦେଇଛି। ଏବେ ଗୋଟେ ପ୍ରେସରରେ ପାଣି ଟିକେ ବସାଇ ଦେଇଛି। ପାଣିଟା ଫୁଟି ବସିଲାଣି। ଆମେ କାଟିକି ରଖିଥିବା ଆଳୁକୁ ପ୍ରଥମେ ଦେଇଦେବା। ଆଳୁଟା ସିଝିବା ପାଇଁ ଟିକେ ଟାଇମ୍ ଲାଗେ, ସେଥିପାଇଁ ମୁଁ ପ୍ରଥମେ ଆଳୁକୁ ଦେଇଦେଲି। ବର୍ତ୍ତମାନ ଆଳୁକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆଳୁଟି ଫୁଟି ବସିଲାଣି। ଏହି ସମୟରେ କାଟିକି ରଖିଥିବା ପରିବା ଗୁଡ଼ିକୁ ଆମେ ଦେଇଦେବା। ପରିବାରେ ଆମେ ଆଳୁ, ଛୁଇଁ, ବାଇଗଣ, ଆଳୁଟା ତ ପ୍ରଥମେ ଦେଇଦେଇଛେ। ଏବେ ଛୁଇଁ ବାଇଗଣକୁ କାଟି ରଖିଛେ, ଛୁଇଁ ବାଇଗଣକୁ ଦେଇଦେବା ଏବଂ ମଟର ଚଣା ଏବଂ 2ରୁ 3ଟା ବିନ୍ସ ଏଥିରେ ମୁଁ ଆଡ଼୍ କରିଛି। ବର୍ତ୍ତମାନ ସ୍ୱାଦ ହିସାବରେ ଲୁଣ ଦେଇଦେବା ଏବଂ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ତାକୁ ପ୍ରେସରରେ ସିଟି ଦେଇକି ବସେଇଦେବା। ଗୋଟେ ସିଟି ଆସିଲା ପରେ ଆମେ ପ୍ରେସର ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ତା'ର ସିଟିଟାକୁ ଦେଖନ୍ତୁ ଏମିତି ଟେକିକି ଖୋଲିଦେବା। ଯଦି ବେଶୀ ସମୟ ଛୁଇଁଟା ରହିଯିବ ଗ୍ୟାସ୍ ଭିତରେ, ତାହେଲେ ସେଟା ବେଶୀ ସିଝିଯିବ। ଆମ ଛୁଇଁଟା ଏବଂ ଆଳୁ ସବୁ ସିଝି ଯାଇଛି। ଏବେ ତାକୁ ଆମେ ବଘାରିବା। ସେଥିପାଇଁ ଗୋଟେ କଡ଼େଇରେ ଟିକେ ତେଲ ନେଇଯାଇଛି। ତେଲଟା ଗରମ ହେଇସାରିଲା ପରେ ସେଥିରେ ଦୁଇଟି ଶୁଖିଲା ଲଙ୍କା ଆମେ ଆଡ଼୍ କରିଦେବା। ଗୋଟେ ଚାମଚ ଫୁଟଣ ଆଡ଼୍ କରିଦେବା। ଫୁଟଣଟା ଫୁଟି ସାରିଲା ପରେ ଆମେ ଯେଉଁ ମସଲାଟାକୁ ଚପିଂ କରି ରଖିଥିଲେ, ପିଆଜ, ରସୁଣ, କଞ୍ଚା ଲଙ୍କା, ଟମାଟରକୁ ଚପିଂ କରି ରଖିଛେ, ସେ ମସଲାଟାକୁ ଆମେ ଏଥିରେ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ କଷେଇଦେବା, ଯେମିତିକି ସବୁ ଜିନିଷ ଭଲ ଭାବରେ ପାଚିଯିବ। ପାଚିଲେ, ସବୁ ଜିନିଷ ଭଲ ଭାବରେ ପାଚିଗଲେ ହିଁ ଆମକୁ ଖାଇବାକୁ ଭଲ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ତାକୁ ମୁଁ ଭଲ ଭାବରେ ଭାଜି ଦେଉଛି ଟିକେ। ଆପଣ ସନ୍ତୁଳା ବହୁତ ଟାଇପ୍ର କରିଥିବେ, କିନ୍ତୁ ଆଜିର ସନ୍ତୁଳାଟା ଟିକେ ନୂଆ ଲାଗିବ, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ ଏବଂ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ବର୍ତ୍ତମାନ ଦେଖନ୍ତୁ, ମସଲାଟା ଭାଜି ହେଇଗଲାଣି। ଏବେ ତାକୁ ଆମେ ସାଇଡ଼୍ କରିଦେବା। ସନ୍ତୁଳା ଯେହେତୁ କରୁଛେ, ସନ୍ତୁଳା ବଡ଼ି ଦରକାର ନିହାତି। ଦେଖନ୍ତୁ, କିଛି ଫୁଲ ବଡ଼ି ନେଇଛି। ବର୍ତ୍ତମାନ ବଡ଼ିଟାକୁ ଆମେ ହାତରେ ଏମିତି ଚୁରିଦେବା ଏବଂ ତେଲରେ ଦେଇଦେବା। ଆପଣଙ୍କ ବଡ଼ି ଯଦି ଟାଣ ଥିବ, ତାହେଲେ ପ୍ରଥମେ ତେଲରେ ଭାଜିକି ଆପଣ ଦେଇପାରିବେ। କିନ୍ତୁ ବଡ଼ିଟା ଆମର ଯେହେତୁ ସଫ୍ଟ ଅଛି, ମୁଁ ହାତରେ ଦେଖନ୍ତୁ କଞ୍ଚା ବଡ଼ିକି ଚୁରି ଦେଲି ଏବଂ ତେଲରେ ଆମେ ଦେଇକି ଭାଜିଦେବା। ପ୍ରଥମେ ତେଲରେ ଭାଜିଦେବା। ତାପରେ ଆମେ ଯେଉଁ ମସଲା ଗୁଡ଼ିକୁ ସାଇଡ଼୍ କରି ରଖିଛେ, ସବୁ ମସଲା ମିଶାଇକି ଆମେ ତାକୁ ବଡ଼ି ସହ ଭଲ ଭାବରେ ଭାଜିଦେବା। ଆପଣ ଏହିପରି ଭାବରେ ସନ୍ତୁଳା ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଏବେ ତାକୁ ଆମେ ମସଲାଟା ଭାଜି ସାରିଲେଣି। ଆମେ ସିଝିକି ରଖିଥିବା ପରିବା ଗୁଡ଼ିକୁ ଏଥିରେ ଆମେ ଆଡ଼୍ କରିଦେବା। ଦେଖନ୍ତୁ, ଏବେ ଭଲ ଭାବରେ ପିଆଜ ରସୁଣ ଯଦି ଭଲ ଭାବରେ ଭାଜି ହେଇଯିବ, ତାହେଲେ ସନ୍ତୁଳାଟି ଖାଇବାକୁ ଭଲ ଲାଗିବ। ଯଦି ସେଇଟା ଟିକେ ବି କଞ୍ଚା ଥିବ, ତାହେଲେ ଯେତେବେଳେ ଆମେ ସନ୍ତୁଳା ବଘାରିବା, ତାହେଲେ ସେଇଟା କଞ୍ଚା କଞ୍ଚା ହେଇକି ଦେଖାଯିବ, ଭଲ ଲାଗିବନି। ବର୍ତ୍ତମାନ ଦେଖନ୍ତୁ, ସବୁ ଜିନିଷ ଆମର ଭଲ ଭାବରେ ପାଚି ଯାଇଥିଲା। ଏବେ ତାକୁ ମୁଁ ପରିବାକୁ ଦେଇଦେଲି ଏବଂ ତାକୁ ଘୋଡ଼େଇକି ଟିକେ ସମୟ ବସେଇଦେବା। ଯଦି ଆମେ ଘୋଡ଼େଇ ଦେବା, ତାହେଲେ ଛୁଙ୍କଟା ଭିତରେ ରହିଲେ ତା'ର ବାସ୍ନାଟା ବହୁତ ଭଲ ଆସିଥାଏ। ଏବେ ତାକୁ ଆମେ ଘାଣ୍ଟି ଦେବା। 2-3 ମିନିଟ୍ ଘୋଡ଼ଣୀ ଦେଇସାରିଲା ପରେ ତାକୁ ଆମେ ବାହାର କରିଦେବା ଏବଂ ଘାଣ୍ଟି ଦେବା। ଯଦି ଆପଣମାନେ ଆଳୁର ପରିମାଣଟାକୁ ଅଧିକ ଦେବାକୁ ଚାହୁଁଥିବେ, ତାହେଲେ ଦେଇପାରିବେ। କିନ୍ତୁ ଯେହେତୁ ଆମେ ସନ୍ତୁଳାଟା ଆମେ ହେଲ୍ଦି ଖାଇବା, ତେଣୁ ମୁଁ ଛୁଇଁର ପରିମାଣଟା ଏଥିରେ ଅଧିକା ଦେଇଛି ଏବଂ ଆଳୁ ପରିମାଣଟା ଟିକେ କମ୍ ଦେଇଛି। ବର୍ତ୍ତମାନ ଦେଖନ୍ତୁ, ଏଇଟା ସମସ୍ତେ ଡାଇବେଟିସ୍ ଲୋକମାନେ ବି ସହଜରେ ଖାଇପାରିବେ, କାରଣ ଏଥିରେ ଆଳୁର ପରିମାଣଟା ବହୁତ କମ୍ ଅଛି। ଆଉ ଏତିକି ହିଁ ଆଳୁ ନଦେଲେ ସନ୍ତୁଳାଟା ଭଲ ଲାଗିବନି। ବର୍ତ୍ତମାନ ଦେଖନ୍ତୁ, ଆମେ କାଟି ରଖିଥିବା ଧନିଆ ପତ୍ରକୁ ଏଥିରେ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବା ଏବେ। ଏବଂ ଥଣ୍ଡା ହେଲେ ଆକୁ ଆମେ ରୁଟି ସାଙ୍ଗରେ ଖାଇବା, ବହୁତ ବଢ଼ିଆ ଲାଗିବ। ଯଦି ଆପଣମାନଙ୍କୁ ମୋର ରେସିପିଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବୁଦିନ ପରି କିଛି ନୂଆ ନୂଆ ରେସିପି ନେଇ ଆସିବାକୁ ଚେଷ୍ଟା କରିବି। ବର୍ତ୍ତମାନ ଦେଖନ୍ତୁ, ଏବେ ତାକୁ ଆମେ ଭଲ ଭାବରେ ଗୋଳେଇ ଦେଇଛି। ଏବେ ଦେଖନ୍ତୁ, ସନ୍ତୁଳାକୁ ମୁଁ ଦେଖୁଛି, ଆଳୁ ଗୁଡ଼ିକ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଆମେ ଛୁଇଁଟାକୁ ପ୍ରେସରରେ ସିଝାଇଛେ, କିନ୍ତୁ ବେଶୀ ଫିଟିନି। ଦେଖନ୍ତୁ, ଆଳୁଟା ଦେଖନ୍ତୁ, ବହୁତ ଭଲ ଭାବରେ ସିଝି। ଆଳୁଟାକୁ ଆମେ ପ୍ରଥମେ ସିଝାଇଥିଲେ, ପତଳା ପତଳା କରିକି ଆଳୁଟା କାଟିଥିଲେ। ବର୍ତ୍ତମାନ ଦେଖନ୍ତୁ, ଆମ ସନ୍ତୁଳାଟା ରେଡ଼ି ହେଇଗଲାଣି। ଏଇ ସନ୍ତୁଳା ସାଙ୍ଗରେ ରୁଟି ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏହିପରି ଭାବରେ ଛୁଇଁ ସନ୍ତୁଳା କରି ଖାଆନ୍ତୁ, ସମସ୍ତଙ୍କୁ ଭଲ ଲାଗିବ। ଆଉ ଯେହେତୁ ଶୀତଦିନେ ମଟର ମିଳୁଛି, ତେଣୁ ଆମେ ମଟର ୟୁଜ୍ କରିପାରିବା। ଆପଣ ଯଦି ଚାହିଁବେ, ସନ୍ତୁଳାରେ ସାରୁ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଆମେ ସିମ୍ପଲ୍ ହିସାବରେ କରିଛେ। ବର୍ତ୍ତମାନ ଦେଖନ୍ତୁ, ସନ୍ତୁଳାଟା ହେଇଗଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍ରେ ସର୍ଭ କରିଦେବା ଏବଂ ଗରମ ଗରମ ରୁଟି ସାଙ୍ଗରେ ସନ୍ତୁଳାର ମଜା ନେବା। ଆପଣ ନିଶ୍ଚିତ ଏ ରେସିପି ଟ୍ରାଏ କରିବେ ଏବଂ କମେଣ୍ଟ ସେକ୍ସନରେ ଜଣାଇବେ ଯେ ଆପଣମାନଙ୍କୁ ମୋ ରେସିପିଟି କେମିତି ଲାଗିଲା। ପୁଣି କିଛି ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ବାଏ ଆଣ୍ଡ କିପ୍ ୱାଚିଂ।